ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ପରିସରରେ ଅଗ୍ନିକାଣ୍ଡ, ଜଳିଗଲା 20ରୁ ଉର୍ଦ୍ଧ୍ୱ ମୋଟରସାଇକେଲ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଥାନା ପରିସରରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 20ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଜଳି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଥିଲା। ସେତେବେଳକୁ ମୋଟରସାଇକେଲ ଗୁଡ଼ିକ ପାଉଁଶ ହୋଇଯାଇଥିବା। ତେବେ ମୋଟରସାଇକେଲ ଗୁଡ଼ିକ ବିଭିନ୍ନ କାରଣରୁ ଜବତ ହୋଇଥିବା ମୋଟରସାଇକେଲ ବୋଲି ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡଟି ଅପରାହ୍ନ 2ଟା ବେଳେ ଘଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଥାନା ପରିସରରେ ଥିବା ଜବତ ହୋଇଥିବା ଗାଡ଼ି ଗୁଡ଼ିକ ଆଜି ଚନ୍ଦାହାଣ୍ଡିରୁ 20ରୁ ଉର୍ଦ୍ଧ୍ୱ ଗାଡ଼ି ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। କୌଣସି କାରଣରୁ ନିଆଁ ଲାଗିଛି ତାହା ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। Bureau report, Odisha headline.
ଦୋକାନ ତ
ପୁରା ଜଳିଲାଣି।